କେନ୍ଦ୍ରାପଡ଼ାରେ ବାହାଘର ମଣ୍ଡପ ଛାଡ଼ି ଏବେ ଥାନାରେ ହେଉଛି ବାହାଘର। ମାଡ଼ି ବସି ବାହା କରୁଛନ୍ତି ସଦର ଥାନା ଅଧିକାରୀ। ସାବଧାନ ପ୍ରେମୀ ଯୁଗଳ। କାଲି ଗୋଟେ ପରେ ଆଜି ପୁଣି ଆଉ ଗୋଟେ ବାହାଘର କଲେ ଥାନାରେ। ପ୍ରେମ କରି ଖସିବା ଚକରେ ଅଛନ୍ତି କି? ତେବେ ସାବଧାନ ହେଇଯାଆନ୍ତୁ, କାରଣ ଥାନା ଅଧିକାରୀଙ୍କ ଗୋଟିଏ କଥା, ବାହା ହୁଅ ନହେଲେ ଜେଲ ଯାଅ। ଏଭଳି ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତକାଲି ଆମେ ପ୍ରସାରଣ କରିଥିଲୁ, ଜଣେ ଯୁବତୀଙ୍କୁ ନେଇ ଫେରାର ହୋଇଥିବା ପ୍ରେମୀ ଯୁଗଳଙ୍କ ବାହାଘର କରିଥିଲେ ଥାନା ଅଧିକାରୀ। ଆଜି ପୁଣି ସ୍ଥାନୀୟ ଗୁଲନଗର ଗାଁର ଆଲୋକ ସେଠୀ ସେଇ ଗାଁର ସୁଭଦ୍ରା ସେଠୀଙ୍କୁ ଭଲ ପାଇ ପ୍ରତାରଣା କରିବା ପରେ ବିବାହ କରିବାକୁ ମନା କରିବାରୁ ଯୁବତୀ ଜଣକ ସଦର ଥାନା ଦ୍ୱାରସ୍ଥ ହୋଇଥିଲେ ଏବଂ ଥାନା ଅଧିକାରୀ ସରୋଜ କୁମାର ସାହୁ ତୁରନ୍ତ ଫେରାର ଥିବା ପ୍ରେମିକ ସହିତ ପ୍ରେମିକାକୁ ଧରି ପୁଣି ସେଇ ଫର୍ମୁଲା ପ୍ରୟୋଗ କରିଛନ୍ତି। ଫଳରେ ଜେଲ୍ ଯିବା ପରିବର୍ତ୍ତେ ପ୍ରେମିକା ଓ ପ୍ରେମିକର ପରିବାର ଉଭୟଙ୍କ ବାହାଘର କରିଛନ୍ତି। ଥାନାରେ ଉଭୟଙ୍କୁ ପୋଲିସ ମାଳ ବଦଳାଇବା ସହ ସିନ୍ଦୁର ପିନ୍ଧାଇ ବାହାଘର କରାଇଛନ୍ତି ଏବଂ ନବଦମ୍ପତି ମଧ୍ୟ ପୋଲିସ ବାବୁ ଏବଂ ପୋଲିସ ମ୍ୟାଡାମଙ୍କ ଆଶୀର୍ବାଦ ନେଇଥିବାର ଦେଖିବାକୁ ମିଳିଛି।
ମୋ ସୁଭଦ୍ରା ସେଠୀ।
ହଁ, ଆଜି କ'ଣ ହେଇଥିଲା କହିଲ? କ'ଣ କେମିତି କ'ଣ ଥାନାରେ କ'ଣ ବାହାଘର ହେଲା? ଥାନାରେ କ'ଣ ହେଲା?
ଆରେ ଝିଅ, କଣ ହେଲା? ବାହାଘର କାଇଁ ହେଲା?
କେତେ ଦିନ ହେଲା ଭଲ ପାଉଥିଲ? କ'ଣ ଏଠି ଥାନାରେ କାହିଁ ବାହାଘର ହେଲା?
7 ବର୍ଷ।
ସେଠୁ କଣ ସମସ୍ୟା ହେଲା ଥାନାକୁ ଆସିଲା? ଘରେ ରାଜି ହେଲେ? କହିଲ?
ଆଲୋକ।
ହଁ, କ'ଣ ହେଇଥିଲା କହିଲ ଘଟଣା? କେତେ ବର୍ଷ ହେଲା ଭଲ ପାଉଥିଲ? ଥାନାରେ କ'ଣ ବାହାଘର ହେଲା?
ଥାନାରେ ବସି କେସ୍ କଲେ ମନେ ବାହାଘର ହେଲା। ଝିଅ କେସ୍ କଲେ ମନେ ବାହାଘର ହେଲା। ଆଉ ବର୍ଷକର ଭଲ ପାଇବା ଆଉ।
ହଁ, କାହିଁ କେସ୍ କାହିଁ କଲେ? ତମ କ'ଣ ବାହାଘର ରାଜି ହେଲେନି?
ନା, ହେଲା ଆଉ ସେମିତି ଆଉ।
କୁହ କୁହ, କ'ଣ କାହିଁ ବାହାଘର?
ବାହାଘର ହେଇଗଲା, ଭଲ ହେଲା ଦି ଜଣ ପାଇଁ ଆଉ।
କାହିଁ ବାହାଘର ହେଲା ତମର?
ବାହାଘର ହେଲା ଆଉ ଭୁଲ କଲୁ, ସେମିତି ବାହାଘର ହେଲା।
କଣ ମାନେ କ'ଣ ଭୁଲ ହେଇଗଲା?
ଭୁଲ ହେଲା ଆଉ କ'ଣ।
ତମେ ତାଙ୍କୁ ଭଲ ପାଉଥିଲ?
ହଁ, ଭଲ।
ସେଠୁ?
ବାହାଘର ହେଲା ଆଉ।
କେତେ ବର୍ଷ ହେଲାଣି ଭଲ ପାଉଥିଲ?
ବର୍ଷେ ହେଲା।
ଥାନାକୁ କାହିଁ ଆସିବାକୁ ପଡ଼ିଲା ଏମିତି?
ସିଚୁଏସନ୍ ସେମିତି ହେଲା, ଆଇଲୁ ଆଉ।
ତ କିଏ ଅଭିଯୋଗ କରିଥିଲେ ଝିଅ ପଟରୁ?
ଛାଡ଼ନ୍ତୁ।
ଆରେ କୁହ।
ହଉ ହଉ।
ଯାହା ହବାର ଥିଲା ହେଲା ଆଉ।
ନାଇଁ, ମୋର କିଛି କହିବାର ମୁଁ ପୁଅର ମା, ମୋର କିଛି କହିବାର ନାହିଁ।
ପୁଅର ମା ନା ଝିଅର ମା?
ଆପଣ ପୁଅ କେତେ ବର୍ଷ ହେଲାଣି?
କେତେ ବର୍ଷ ହେଲାଣି ମୁଁ ମତେ ପଚାରିକି ସେ ବାହା ହେଇଛନ୍ତି, ତା ଭଲ ପାଉଛନ୍ତି କି କ'ଣ କରିଛନ୍ତି ମତେ ପଚାରିନାହାନ୍ତି। ମୁଁ ଏବେ ମାଡ଼ଗୋଳ ନ ହୁଏ ନା ମୁଁ ନ ଜାଣେ।
ଆପଣ କେତେ ଖୁସି ଅଛନ୍ତି ଏ ବାହାଘରରେ?
ମୁଁ ଖୁସି ହେବାର କିଛି ନାହିଁ। ମୋର ଖୁସି ଅଛି, ମୋ ପୁଅ ବି ଖୁସି ଅଛି, ସମସ୍ତେ ଖୁସି ଅଛନ୍ତି, ଯା।
ମାନେ ମୁଁ ଆସିଥିଲି ଟିକେ ମୋର ପର୍ସନାଲ୍ କାମ ଥିଲା, ଏସିଙ୍କୁ ଦେଖିକିରି ଯାହା ହଉ ଏଠି ଦେଖିଲି ଯେ ଗୁଲନାଗର ପଞ୍ଚାୟତରେ ଗୋଟେ ପୁଅ ଝିଅ ଭିତରେ ଛୋଟ ଡିଷ୍ଟର୍ବାନ୍ସଟି ହେଇଥିଲା। ଯାହା ହଉ ଆଇଏସ୍ସିଙ୍କ ଉପସ୍ଥିତିରେ, ଥାନା ବାବୁଙ୍କ ସମସ୍ତଙ୍କ ଉପସ୍ଥିତିରେ ଯାହା ସେଟା ସମାଧାନ ହେଇଗଲା। ଆଉ ଝିଅ ପୁଅ ଦୁଇ ଜଣଙ୍କୁ ଏଠି ବିବାହ କରାଗଲା। ତାଙ୍କର ପରେ ସରପଞ୍ଚଙ୍କ ଉପସ୍ଥିତିରେ ପରେ ବି ଫେରେ ମନ୍ଦିରରେ ବିବାହ ହେବ। ଯାହା ହଉ ତାଙ୍କ ଭିତରେ ମେଟି ମାଟି ଗଲା।
ନାଇଁ, ସେ ବାହାଘର ଆମ ଘର ଗାଁର ଦୁଇଟା ପୁଅ ବି ଗାଁର, ଝିଅର ବି ଗାଁର, ପରସ୍ପରକୁ ସେମାନେ ଆଗରୁ ଭଲ ପାଉଥିଲେ। ଯେହେତୁ ସେମାନଙ୍କର ବୟସ ହେଇଯାଇଛି, ମେଜର ସେମାନେ, ଥାନାଙ୍କ ସହିତ କଥା ହେଇକି ସେମାନଙ୍କୁ ମ୍ୟାରେଜ୍ କରିଦିଆଗଲା।
ଥାନାରେ କାହିଁ ବାହାଘର ହେଲା?
ଥାନାରେ ବାହାଘର, ମନ୍ଦିରରେ ଆକ୍ଚୁଆଲି ବାହାଘର ହେବ। ଯେହେତୁ ମାନେ କେସ୍ଟା ଥାନାକୁ ଆସିଥିଲା।
କିଏ ଅଭିଯୋଗ କିଏ କରିଥିଲା?
ଅଭିଯୋଗ ଝିଅ କରିଥିଲା।
କ'ଣ ଅଭିଯୋଗ ଥିଲା?
ଅଭିଯୋଗ କରିଥିଲା ଯେ ମୋତେ ବାହା ହେବାକୁ କହିକି ଆଉ ମାନେ ଆଉ ମୋ ସହିତ ସମ୍ପର୍କ ରଖିଥିଲା। ମୁଁ ଯେତିକି ଶୁଣିଛି, ସମ୍ପର୍କ ରଖିଥିଲା ଏବଂ ବାହା ହେବା ପାଇଁ କହିଥିଲା, ଆଉ ବାହା ହେବାକୁ ଏବେ ରାଜି ହେଉନାହିଁ। ତାପରେ ବୁଝାବୁଝି କଲା ପରେ ଉଭୟ ରାଜି ହେଲେ। ଉଭୟ ସେମାନଙ୍କର ଗାର୍ଡ଼ିଆନ୍ ପ୍ଲସ୍ ଭିକ୍ଟିମ୍ ସେମାନେ ରାଜି ହେଲେ ଏବଂ ଏବେ ଏଠି ଥାନା ସାର୍ଙ୍କ ଉପସ୍ଥିତିରେ ହେଲା। ତାପରେ ମନ୍ଦିରରେ ସେମାନେ ବାହାଘର କରିକି ରିସିପ୍ଟ ଆଣିକି ଦେବେ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।